ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ଯାହାକି ICMR ତରଫରୁ ରହିଛି। ତ ନୂଆବର୍ଷ ଉପଲକ୍ଷେ ବହୁତ ବଡ଼ ନିଯୁକ୍ତି ରହିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଦେଖିପାରୁଥିବେ ICMR Regional Medical Research Centre, Chandrasekharpur, Bhubaneswar. ଦେଖିପାରୁଥିବେ, ୟା ତରଫରୁ ଆପଣଙ୍କର ନିଯୁକ୍ତିଟି ଆସିଛି। ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ରହିଛି କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, କେବଳ ଆପଣ ସାକ୍ଷାତକାର ମାଧ୍ୟମରେ ଏହି ନିଯୁକ୍ତିଟି କରିପାରିବେ। ଆଗକୁ ଆସନ୍ତୁ ଜାଣିନେବା କ'ଣ ପୋଷ୍ଟ ରହିଛି, କିପରି କ'ଣ ଆବେଦନ କରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ ଯଦି ଆପଣ କହିବି ତ କନସଲଟାଣ୍ଟ ମେଡ଼ିକାଲ ଆପଣ ପୋଷ୍ଟ ରହିଛି। ଏଥିରେ ଆପଣ ଟୋଟାଲ୍ ଗୋଟେ ଭ୍ୟାକେନ୍ସି ରହିଛି ଅନ୍ୟମାନଙ୍କ ପାଇଁ। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ହେଇଛି ନା MBBS ଯଦି ଆପଣ କରିଥିବେ ଡିଗ୍ରୀରେ, ତାହେଲେ ଆପଣ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ମନ୍ଥଲି ଯେଉଁ ଆପଣ ସାଲାରୀ କଥା ଯଦି ଆପଣ କହିବି ତ ଦେଖନ୍ତୁ, 60,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଏଥିରେ ଆପଣଙ୍କ ଏଜ୍ ଲିମିଟ୍ ରହିଛି 18ରୁ 65 ବର୍ଷ। ଏବଂ ଯେଉଁ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ସେ ଇଣ୍ଟରଭ୍ୟୁ କେବେ ଦେବେ? ଦେଖନ୍ତୁ, 15/1/2020ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି, ସେଇ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ କେଉଁଠି କ'ଣ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ସେଟା ମଧ୍ୟ ଆପଣଙ୍କୁ ଭିଡ଼ିଓରେ କହିଦେବି। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସଟି ରହିଛି, ଏଇ ଆଡ୍ରେସରେ ଆପଣ ଯାଇକି ପହଞ୍ଚିବାକୁ ପଡ଼ିବ, ଯାଇକି ICMR Regional Medical Research Centre, Chandrasekharpur, Bhubaneswar 751023। ଏଇ ଆଡ୍ରେସରେ ଆପଣ ଯାଇ ପହଞ୍ଚିବାକୁ ପଡ଼ିବ। 9:30ରୁ 10ଟା ଭିତରେ ଆପଣ ପହଞ୍ଚିବାକୁ ପଡ଼ିବ। ତା ଭିତରେ ଆପଣଙ୍କର ଇଣ୍ଟରଭ୍ୟୁଟି ହେଇଯିବ। ତ ଆପଣ ଇଣ୍ଟରଭ୍ୟୁ ଦେବା ସମୟରେ ଆପଣଙ୍କୁ ଗୋଟେ ଫର୍ମାଟ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ସେଇ ଫର୍ମାଟ୍ଟି ଯେଉଁ ରହିଛି, ସେଇ ଫର୍ମାଟ୍ ଆପଣଙ୍କୁ କହିଦେବି। ସେଇ ଫର୍ମାଟ୍ ଡାଉନଲୋଡ଼ କରି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ତା ସହିତ ପାସପୋର୍ଟ ସାଇଜ୍ ଫଟୋ, ଯାହାକି ଆପଣ କ୍ୱାଲିଫାଏ କରିଛନ୍ତି, ସବୁକିଛି ଡିଟେଲ୍ସ ନେଇ ଆପଣ ସେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ଫର୍ମାଟ୍, ଯାହାକି ଏଇ ଫର୍ମାଟ୍ଟା ଆପଣ ଡାଉନଲୋଡ଼ କରନ୍ତୁ। ଯେକୌଣସି ନେଟ୍ କ୍ୟାଫେକୁ ଯାଇ ଡାଉନଲୋଡ଼ କରିଦିଅନ୍ତୁ କିମ୍ବା ଯେଉଁଠି ଆପଣ ଇଣ୍ଟରନେଟ୍ ବ୍ୟବହାର କରୁଥିବେ, ସେଇଠି ଡାଉନଲୋଡ଼ କରନ୍ତୁ। ଯାହାକି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଫର୍ମଟି ଦେଇଦେବି। ଏ ଫର୍ମଟି ଡାଉନଲୋଡ଼ କରିସାରିଲା ପରେ ଆପଣ ସବୁ ଫିଲ୍ଅପ୍ କରିବେ, ଆପଣଙ୍କ ଡେଟ୍ ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ତା ସହିତ ଆପଣଙ୍କର ମେଲ୍ କି ଫିମେଲ୍ ଏବଂ ନେମ୍ ଏବଂ date of birth, mobile number, mail ID ଏବଂ ପାସପୋର୍ଟ ସାଇଜ୍ ଫଟୋ, ସବୁ କିଛି ଡିଟେଲ୍ସ ଦିଅନ୍ତୁ। ଡିଟେଲ୍ସ ଦେଇସାରିଲା ପରେ ଆପଣ ଯେଉଁ ରହିଛି, ଆପଣ କହିଲି ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଯେଉଁ ଡେଟ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କୁ କହିଦେଉଛି, 15 ଜାନୁଆରୀ 2020ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ଏଇ ଡେଟ୍ରେ ଆପଣ ଯାଇ ପହଞ୍ଚିବାକୁ ପଡ଼ିବ। ତ ଏମିତି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଆବେଦନ କରିଦିଅନ୍ତୁ। ଆପଣ ଏଇ ଡେଟ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇଦିଅନ୍ତୁ। ଯଦି ଆପଣଙ୍କ ଲକ୍ ଥିବ, ଆପଣ ନିହାତି ଗୋଟେ ଭଲ ନିଯୁକ୍ତି ପାଇପାରିବେ। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର ପିଲା ନିହାତି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିଲେ ଆପଣଙ୍କ ପାଇଁ ସର୍ବପ୍ରଥମ ଭିଡ଼ିଓ ନେଇ ଆସିବ, ଆପଣମାନେ ମଧ୍ୟ ସର୍ବପ୍ରଥମ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।